ବିଜେପିର ଭଦ୍ରକ ଜିଲ୍ଲା ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଆଜି ପିତାଙ୍କ ଫଟୋକୁ ନମନ କରି ମାଙ୍କଠାରୁ ଆଶୀର୍ବାଦ ନେଇ ନାମାଙ୍କନ ପତ୍ର ଦାଖଲ ପାଇଁ ଏକ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଚାନ୍ଦବାଲି ବିଧାନସଭା ପ୍ରାର୍ଥୀ ସଭାପତି ମନମୋହନ ସାମଲ ଚାନ୍ଦବାଲି ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୀଠରେ ପୂଜାର୍ଚ୍ଚନା କରିଥିଲେ। ପରେ ଏକ ବିରାଟ ପଟୁଆରରେ ଭଦ୍ରକ ଅଭିମୁଖେ ଯାଇ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଜେପି ଯୁବ ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତି ତାଙ୍କର ସମର୍ଥକମାନଙ୍କ ଗହଣରେ ଆସି ନିଜର ନାମାଙ୍କନ ଭରିଥିଲେ।
ଭାରତୀୟ ଜନତା ପାର୍ଟିକୁ ବହୁ ମାତ୍ରାରେ ସମର୍ଥନ ମିଳିବ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ପଦ୍ମ ଫୁଟିବ। ବଂଶବାଦ ରାଜନୀତି ଯେଉଁ କଳା ଇତିହାସ ପୂର୍ଣ୍ଣଚ୍ଛେଦ ପଡ଼ିବ, ନୂଆ ସକାଳ ହେବ, ନୂଆ ସୂର୍ଯ୍ୟ ହେବ। ବାସୁଦେବପୁରବାସୀ ଖୁସିରେ ବଞ୍ଚିବେ, ଶାନ୍ତିରେ ବଞ୍ଚିବେ।
ଦେଖନ୍ତୁ, ମୁଁ କେବଳ ଭଣ୍ଡାରୀ ପୋଖରୀର ପ୍ରତିନିଧିତ୍ୱ କରୁନାହିଁ, ମୁଁ ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ କରୁଛି। ମୋର ନାମାଙ୍କନ ମଧ୍ୟ ମୋର ସଂସଦୀୟ କ୍ଷେତ୍ର ପାଇଁ ଦାଖଲ କରୁଛି। ଭଦ୍ରକର ଯଦି ସମସ୍ୟା କଥା ଆପଣ ପଚାରିବେ, ମୁଁ କହୁଛି ଭଦ୍ରକରେ ମେଡ଼ିକାଲ କଲେଜ, ବିଶ୍ୱବିଦ୍ୟାଳୟ, ଟେକ୍ସଟାଇଲ୍ ପାର୍କ ଏବଂ ଭଣ୍ଡାରୀ ପୋଖରୀ ଯଦି କଥା ପଚାରୁଛନ୍ତି, ମୁଁ କହୁଛି ଭଣ୍ଡାରୀ ପୋଖରୀର ମୁଖ୍ୟ ସମସ୍ୟା ହେଉଛି ବନ୍ୟା ସମସ୍ୟା। ପ୍ରତିବର୍ଷ ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ଚାନ୍ଦବାଲି ବ୍ଲକର ଲୋକମାନେ ବନ୍ୟାରେ ପୀଡ଼ିତ ହେଉଛନ୍ତି। ଏ ସରକାର ଏଇ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ଯେଉଁ ବନ୍ୟା ଦ୍ୱାରା ସେମାନଙ୍କର ଧନ ଜୀବନ ନଷ୍ଟ ହେଉଛି, ତା'ର ପ୍ରତିକାର ନିରାକରଣ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି 24 ବର୍ଷ ଭିତରେ? ଏ ପ୍ରଶ୍ନ ଆପଣମାନଙ୍କ ମଧ୍ୟରେ ମୁଁ ପଚାରିବାକୁ ଚାହିଁବି। ସାଧାରଣ ଜନତା ବି ସଚେତନ ହୁଅନ୍ତୁ।
ଭଦ୍ରକ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।